ଛାଡ଼ିଲେ ରାସେଶ୍ୱରୀ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ବିଜେଡି ଛାଡ଼ିବା ପରେ ପ୍ରେସମିଟ୍ ଜରିଆରେ ସେ କହିଛନ୍ତି, ସମ୍ବଲପୁରକୁ ଅଣଦେଖା କରାଯିବା କଥା ମୋତେ ଖୁବ୍ ବାଧିଛି। ଦଳ ଛାଡ଼ିବାକୁ କଷ୍ଟ ଲାଗୁଛି, କିନ୍ତୁ ସମ୍ବଲପୁରବାସୀଙ୍କ ସ୍ୱାଭିମାନ ଓ ଅସ୍ମିତା ପାଇଁ ଏଭଳି ନିଷ୍ପତ୍ତି ନେଇଛି। ଏହା ସହ ଆଗାମୀ ଦିନରେ ସେ କୌଣସି ପଲିଟିକାଲ ଆକ୍ଟିଭିଟି କରିବେ ନାହିଁ ବୋଲି କହିଛନ୍ତି। ମହମ୍ମଦ ମୋକିମଙ୍କୁ ଆଶ୍ୱସ୍ତି। ଓଆରଏଚଡିସି ଦୁର୍ନୀତି ମାମଲାରେ ମୋକିମଙ୍କୁ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ତେବେ ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ମିଳିନାହିଁ। କେବଳ ଗିରଫଦାରୀକୁ ଏଡ଼ାଇବା ପାଇଁ ଜାମିନ ମିଳିଛି। କିନ୍ତୁ ଆଇନ ଅନୁସାରେ ଏବେ ବି ନିର୍ବାଚନ ଲଢ଼ିପାରିବେ ନାହିଁ ମୋକିମ। ବଡ଼ଚଣା ନିର୍ବାଚନ ମଣ୍ଡଳୀ ସଂକ୍ରାନ୍ତରେ ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ବଡ଼ଚଣା ବିଧାୟକ ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ, ଯାଜପୁର ସାଂସଦ, ଯାଜପୁର ପର୍ଯ୍ୟବେକ୍ଷକ ଅଶୋକ ପଣ୍ଡା ଏବଂ ବଡ଼ଚଣାର ସ୍ଥାନୀୟ ନେତା ପ୍ରମୁଖ ଉପସ୍ଥିତ ଥିଲେ। ବଡ଼ଚଣାରେ ବର୍ଷା କିପରି ରେକର୍ଡ ମାର୍ଜିନରେ ଜିତିବେ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଓଡ଼ିଶା ପାଇଁ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କଲା ବିଜେପି। ଏହି 40 ଜଣିଆ ତାଲିକାରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ। ଉଭୟ ଲୋକସଭା ଓ ବିଧାନସଭା ପାଇଁ ଷ୍ଟାର ପ୍ରଚାରକ ତାଲିକା ଘୋଷଣା ହୋଇଛି। ଡହଡହ ତାତିରେ ଛଟପଟ ହେଉଛନ୍ତି ଓଡ଼ିଶାବାସୀ। ଆହୁରି 4 ଦିନ ଯାଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। 26 ଓ 27ରେ ସିଭିୟର ହିଟୱେଭ୍ ନେଇ ଯଥାକ୍ରମେ 11 ଓ 19 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଆଜି ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ନକଲି ପୋଲିସକୁ ବାନ୍ଧିଲା କମିଶନରେଟ ପୋଲିସ। ଏମାନେ ନିଜକୁ କେତେବେଳେ ପୋଲିସ, କେତେବେଳେ କ୍ରାଇମବ୍ରାଞ୍ଚ ଅଧିକାରୀ କହି ଲୋକଙ୍କ ଠାରୁ ଲୁଟୁଥିଲେ ଟଙ୍କା ଓ ସୁନାଗହଣା। ମୁମ୍ବାଇ, ରାଞ୍ଚି, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଭଳି ରାଜ୍ୟରେ ଲୁଟ୍ର ନୂଆ ନୂଆ ଫନ୍ଦି ଆପଣାଇଥିଲେ ଏହି ଗ୍ୟାଙ୍ଗ। ଏବେ ଏହି ଗ୍ୟାଙ୍ଗର 7 ଜଣ ନକଲି ପୋଲିସକୁ ଗିରଫ କରିଛି କମିଶନରେଟ ପୋଲିସ। ଏମାନଙ୍କ ନିକଟରୁ 3.5 ଲକ୍ଷ ଟଙ୍କା ଏବଂ 6 ଲକ୍ଷ ଟଙ୍କାର ସୁନା ଗହଣା ଜବତ କରିଛି। ଶ୍ରୀମନ୍ଦିରରେ ଅଘଟଣ। ଭିତରକାଠ ନିକଟରେ ରକ୍ତଛିଟା ପଡ଼ିବାରୁ ମହାପ୍ରଭୁଙ୍କର ହେଲା ବଡ଼ ମହାସ୍ନାନ। ସୂଚନା ଅନୁସାରେ ସକାଳୁ ଭିତରକାଠ ପାଖ ଧୁକୁଡ଼ି ଦ୍ୱାର ନିକଟରେ ସେବାୟତ ଘରର ଜଣେ ମହିଳାଙ୍କ ଆଙ୍ଗୁଠିରେ ରକ୍ତ ଛିଟା ଲାଗିଥିଲା। ଫଳରେ କିଛି ସମୟ ପାଇଁ ମହାପ୍ରଭୁଙ୍କ ନୀତିକାନ୍ତିରେ ବିଳମ୍ବ ହୋଇଥିଲା। ପରେ ମହାପ୍ରଭୁଙ୍କ ମହାସ୍ନାନ କରାଯାଇ ନୀତି ଆଗକୁ ବଢିଥିଲା। ନ୍ୟାୟିକ ହେଫାଜତକୁ ଗଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ବିଆରଏସ୍ ନେତ୍ରୀ କେ କବିତା। ଉଭୟଙ୍କୁ 14 ଦିନିଆ ନ୍ୟାୟିକ ହେଫାଜତକୁ ପଠାଇ ଦିଆଯାଇଛି। ଆସନ୍ତା 7ରେ ଉଭୟଙ୍କୁ କୋର୍ଟରେ ହାଜର କରାଯିବ। ଦିଲ୍ଲୀ ଅବକାରୀ ନୀତି ଘୋଟାଲା ମାମଲାରେ ଗିରଫ ହୋଇ ତିହାର ଜେଲରେ ଅଛନ୍ତି କେଜରିୱାଲ ଓ କବିତା। ମଝି ଆକାଶରେ ଧକ୍କା ହେଲେ ଦୁଇ ନୌସେନା ବିମାନ। ଫଳରେ ଏଥିରେ 10 ଜଣଙ୍କ ଜୀବନ ଯାଇଛି। ମାଲେସିଆର ଲୁମୁଟ ନାଭାଲ ବେସ୍ରେ ମଝି ଆକାଶରେ ଏହି ଦୁର୍ଘଟଣା ଘଟିଛି। ନୌସେନା ପ୍ୟାରେଡ ପାଇଁ ଅଭ୍ୟାସ କରୁଥିବା ବେଳେ ଦୁଇ ହେଲିକପ୍ଟର ପରସ୍ପର ସହ ଧକ୍କା ହୋଇଛନ୍ତି। ଫଳରେ ବିମାନଟି ଜଳି ଯାଇଛି। ଦୁର୍ଘଟଣାରେ 10 ଜଣ ସଦସ୍ୟ ପ୍ରାଣ ହରାଇଛନ୍ତି। ତାଇୱାନରେ ଶକ୍ତିଶାଳୀ ଭୂକମ୍ପ ଝଟକା। ଗତ ରାତିରୁ ଆଜି ଭୋର ପର୍ଯ୍ୟନ୍ତ ତାଇୱାନରେ ପ୍ରାୟ 80ଟି ଭୂକମ୍ପ ଝଟକା ଅନୁଭୂତ ହୋଇସାରିଲାଣି। ଏଥିରେ କିଛି କୋଠା ଭୁଶୁଡ଼ି ପଡ଼ିଥିବା ବେଳେ ମୃତାହତଙ୍କ ସମ୍ପର୍କରେ ସୂଚନା ମିଳିନାହିଁ। ଭୂକମ୍ପର କେନ୍ଦ୍ରସ୍ଥଳୀ ହୁଲିଏନର 5 କିଲୋମିଟର ଗଭୀରରେ ଥିବା ଜଣାପଡ଼ିଛି। ଏହି ଶକ୍ତିଶାଳୀ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.3 ରହିଥିଲା। ବହୁ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଥିବା ବେଳେ କିଛି ରାସ୍ତା ଆଡ଼କୁ ଢଳି ରହିଛି।